ପ୍ରଥମ କଥା ହେଉଛି, ଇଏ ତାଙ୍କର ହେଲା ବ୍ୟକ୍ତିଗତ ନିଷ୍ପତ୍ତି, କେଉଁ ଦଳକୁ ଯିବେ, କେଉଁ ଦଳ ଛାଡ଼ିବେ। କିନ୍ତୁ ଏଥିରୁ ସନ୍ଦେଶଟା କ'ଣ? ସନ୍ଦେଶ ହେଲା, ସେ ଯେଉଁ ଆଶାରେ ବିଜେପିକୁ ଯାଇଥିଲେ, ସେ ଆଶା ପୂରଣ ହେଲା ନାହିଁ। ବିଜେପିରେ ସମ୍ମାନ ପାଇବେ, ବିଜେପିରେ ଉଚ୍ଚ ସ୍ଥାନ ପାଇବେ, ବିଜେପିରେ ତାଙ୍କର ରାଜନୈତିକ ପତିଆରା ବୃଦ୍ଧି ହେବ, ବୋଧହୁଏ ଏଇ ବିଶ୍ୱାସରେ ଯାଇଥିଲେ। କିନ୍ତୁ ତାଙ୍କର ଆଜି ବିଶ୍ୱାସ ଭାଙ୍ଗି ଯାଇଛି। ଯେଉଁ ଯେଉଁ ବନ୍ଧୁମାନେ ବିଜେପିକୁ ଯିବା ପାଇଁ ଅପେକ୍ଷାରେ ଅଛନ୍ତି, ସେ ଏହାର ମର୍ମାର୍ଥ ବୁଝିବେ ବୋଲି ମୁଁ ଆଶା କରେ। ସେ ତ 100ରେ 99 ଲୋକଙ୍କୁ ପଚାରିଲେ ବିଆର୍ଏସ୍ କ'ଣ କହିପାରିବେ ନାହିଁ। ତେଣୁ ଏଇଥିରୁ ଆପଣ ଅନୁଭବ କରିବେ ପ୍ରଭାବ କେତେ ପଡ଼ିବ। ତାଙ୍କୁ ଏଇଟା ଅନୁଭବ କରିବା ପାଇଁ ଏତେ ବର୍ଷ ଚାଲିଗଲା। ମୁଁ ଦୁଃଖିତ, ତାଙ୍କଠାରୁ ଏଭଳି ମନ୍ତବ୍ୟ ଆଶା କରାଯାଏ ନା। କଂଗ୍ରେସ କାହା ଦ୍ୱାରା ପରିଚାଳିତ ନୁହେଁ, କଂଗ୍ରେସ ନିଜ ଦ୍ୱାରା ପରିଚାଳିତ। ଆଂଶିକ ସତ୍ୟ ବିଜେପି କରୁଥାଇ ପାରନ୍ତି, ତାଙ୍କର ଅଭିଜ୍ଞତା କଥା ସେ କହୁଛନ୍ତି। କଂଗ୍ରେସକୁ କରିବାର ମାନେ ଅଭିଯୋଗଟା ସମ୍ପୂର୍ଣ୍ଣ ନିରାଧାର।